ଆପଣମାନେ ସମସ୍ତେ ଭାବୁଥିବେ କି ବର୍ଷା ଦିନରେ ଏମାନଙ୍କ ପୋଖରୀ କେମିତି ଶୁଖା ହେଉଛି। ଯେହେତୁ ଆମେ ସମସ୍ତେ ଯାଇଛୁ ମାମୁଁ ଘରକୁ, ସେଇଥିପାଇଁ ଆମ ପୋଖରୀ ଶୁଖା ହେଉଛି। ବଡ଼ ବାଲା ଗୋଟେ ମଟର ଲଗା ହେଇକି ଦେଖନ୍ତୁ, ଏଠି ଆମର ପୋଖରୀ ପୁରା ଶୁଖି ସାରିଛି। ଆଉ ମୋ ମାମୁଁ କେମିତି ମାଛ ଧରୁଛି, ଆଉ ମାଛ ମାନେ ଖାଲି ଫକଲ ଫକଲ ଟୁକୁଲ ଟୁକୁଲ ହେଇକି ଏମିତି ଧାଇଁ ପଳାଉଛନ୍ତି। ଯେହେତୁ ପାଣି ପୁରା ଶୁଖି ସାରିଛି, ତ ମାଛମାନେ ପ୍ରାୟ ଦେଖାଯାଉଛନ୍ତି। ଆଉ ବହୁତ ଯେଉଁମାନେ ବଡ଼ ବଡ଼ ମାଛ ଅଛନ୍ତି, ସେମାନେ ଭିତରେ ଲୁଚି ଯାଇକି ରହିଯାଉଛନ୍ତି। ଆଉ ଏଠି ଆମର ମାଛ ଧରା ହେଇଛି। ଯେହେତୁ ବହୁତ କାଦୁଅ ପଙ୍କରେ ଅଛନ୍ତି ବୋଲି ମାଛକୁ ପୁରା ସଫା କରାହେଇଯାଉଛି। ସଫା କରାହେଇ ସାରିଲା ପରେ ଆମର ଗୋଟେ ହାଣ୍ଡିକୁ ମାଛମାନେ ସିଫ୍ଟ କରାହେଇଛି। ଦେଖନ୍ତୁ, ଏତେ ସାରା ମାଛ ଥିଲେ ଆମର ପୋଖରୀରେ। ଆଉ ଏଟା ସବୁ ଦେଶୀ ମାଛ, ମାନେ ବିନା ସେ ସାର ମେଡ଼ିସିନ ସେଇ ବାଲା ନାହିଁ, ପୁରା ମାନେ ଆକ୍ଚୁଆଲ ଘରର ଅର୍ଗାନିକ୍ ଖାଇବା ଖାଇକି। ଆଉ ଏଠି ଆମକୁ ଗୋଟେ କଙ୍କଡ଼ା ବି ମିଳିଛି। ଦେଖନ୍ତୁ କେତେ ସାରା ମାଛ। ଆପଣମାନଙ୍କ ଏରିଆରେ ଆପଣମାନେ କେଉଁ କେଉଁ ମାଛ ଖାଆନ୍ତି, ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏବେ ଦେଖନ୍ତୁ, ଗୋଟେ ମାଛ କେମିତି ଡେଇଁକି ଅଟୋମେଟିକ୍ ପଳେଇବ ଏଇଠି ଦେଖନ୍ତୁ। ଏଇ ମାଛ ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।